ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା ବୃଷ ରାଶି ମେ ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଆସୁଛି, ବୁଝିପାରୁଛି ଆପଣମାନଙ୍କର ଅସୁବିଧା ହେଉଛି, କିନ୍ତୁ ସତର୍କ ରୁହନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୌଣସି ଅସୁବିଧା ଆପଣମାନଙ୍କର ହେବ ନାହିଁ। ଏ ମାସଟି ଯେମିତି ଦେଖାଯାଉଛି ମେ ମାସରେ, ଏ ମାସରେ ସବୁବେଳେ ବ୍ୟସ୍ତ ରହିବେ, ସବୁ କାମରେ ବିଶୃଙ୍ଖଳା ଦେଖାଦେବ। ତାମାନେ ଯେକୌଣସି କାର୍ଯ୍ୟ ଆପଣ କରିବେ, ଭାବୁଥିବେ ଗୋଟେ, ହବ ଆଉ ଗୋଟେ। ତ ସେଥିପାଇଁ ଯେକୌଣସି କାମ ଆପଣ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ହଡ଼ବଡ଼େଇ କରନ୍ତୁ ନାହିଁ, ନହେଲେ ବିଶୃଙ୍ଖଳା ସୃଷ୍ଟି ହେବ। ଦେହ ଓ ମନ ଭଲ ରହିବ ନାହିଁ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ମନକୁ ନିଜ କଣ୍ଟ୍ରୋଲ ରଖନ୍ତୁ ଏବଂ ଦେହକୁ ମଧ୍ୟ ଜଗନ୍ତୁ। ଯଦି ଆପଣ ଦେହକୁ ନ ଜଗିବେ, ଦେହ ଖରାପ ମଧ୍ୟ ହେବାର ସୂଚନା ଦେଖାଯାଉଛି। ତା ସହିତ ଏମିତି କିଛି ରୋଗ ଆପଣଙ୍କୁ ମାଡ଼ିପାରେ, ଯେଉଁଥିପାଇଁ ମାଇଣ୍ଡ ସବୁବେଳେ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ, ଆପଣଙ୍କ ଘରେ ପାଖରେ ଯେକୌଣସି ମନ୍ଦିର ଅଛି, ଯଦି ଦର୍ଶନ କରିପାରିବେ, ଆପଣ ପାଇଁ ବହୁତ ଭଲ। ଆୟ ରୋଜଗାର ମଧ୍ୟମ ଧରଣର ହେବ। ରୋଜଗାର ସେତେ ମାତ୍ରାରେ ହେବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ସେଥିପାଇଁ ଅଧିକ ସମୟ ପରିଶ୍ରମ କରିବା ସହିତ ସବୁବେଳେ ଚେଷ୍ଟା କରନ୍ତୁ ଲାଇଫରେ କେମିତି ଉନ୍ନତି, ସକ୍ସେସ୍ ଏବଂ ଅଧିକା ଧନ ରୋଜଗାର କରିବେ। ତା ସହିତ ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବ। କିନ୍ତୁ ସମ୍ମାନ କେତେବେଳେ ମିଳିବ? ଯେତେବେଳେ ଆପଣ ତାକୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବେ। ଯେକୌଣସି ଚାକିରିରେ ଆପଣ ଥାଆନ୍ତୁ, ସମୟ ଅନୁସାରେ ଯାଇ ପହଞ୍ଚନ୍ତୁ କିମ୍ବା କାମଟିକୁ ଟିକେ ଅଧିକ ମାତ୍ରା ପରିଶ୍ରମ କରନ୍ତୁ, ଯେଉଁଦ୍ୱାରା କି ଲୋକଙ୍କ ସାମ୍ନାକୁ ଆପଣଙ୍କର କାମ ଆସିବ ଏବଂ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ଭଲ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ମଧ୍ୟ ଆପଣ ଭଲ ରୋଜଗାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ମଧ୍ୟ ବଢ଼ାଇ ପାରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ପଇସା ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ମନ ଆପଣଙ୍କୁ ଲାଗିବ ନାହିଁ, ପଢ଼ାରେ ଡିଷ୍ଟର୍ବାନ୍ସ ହେଇପାରେ, ପଢ଼ାରେ କ୍ଷତି ଦେଖାଯାଉଛି। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ, ମାତା ସରସ୍ୱତୀଙ୍କର ମନ୍ତ୍ର କିମ୍ବା ତାଙ୍କର ଦର୍ଶନ କିମ୍ବା ଫଟୋକୁ ଯଦି ଟିକେ ପୂଜା ଅର୍ଚ୍ଚନା କରିବେ, ବୃଷ ରାଶିର ବ୍ୟକ୍ତିମାନେ ପଢ଼ାପଢ଼ିରେ ଟିକେ ଉନ୍ନତି ଆପଣଙ୍କୁ ଆସିବ। ଇଣ୍ଟରଭ୍ୟୁ ଦେବା ପାଇଁ ଯଦି ଚାହୁଁଛନ୍ତି, ସମୟ ମଧ୍ୟ ବହୁତ ଭଲ ଅଛି। ନିଶ୍ଚିତ ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ ଏବଂ ଇଣ୍ଟରଭ୍ୟୁରେ ମଧ୍ୟ ସକ୍ସେସ୍ ମଧ୍ୟ ହେବାର ଦେଖାଯାଉଛି। ଗୃହିଣୀ ଯେଉଁମାନେ ଥିବେ, ଗୃହିଣୀମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ସାଂସାରିକ ଜୀବନ ଆପଣଙ୍କର ଏ ମାସ 50% 50% ଯିବ। ତେଣୁ ଆପଣ ମାପିଚୁପି ଚାଲିବା ସହିତ ନିଜର ବାଣୀକୁ, ନିଜର କଥାକୁ ମଧ୍ୟ ମାପିଚୁପି କୁହନ୍ତୁ। ଯେତିକି ଦରକାର ସେତିକି କୁହନ୍ତୁ, ନହେଲେ ରାଗିକି ଯଦି ଆପଣ ଉଲ୍ଟା ସିଲ୍ଟା କହିଦେବେ, ହୁଏତ ଆପଣଙ୍କ ପାଇଁ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣ ସବୁବେଳେ ନିଜ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ, ସବୁବେଳେ ଭଲ ରହିବେ ଏବଂ ସାଂସାରିକ ଜୀବନ ସୁଖମୟ ହେବ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତା ସହିତ କଳହ ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଆପଣ ଯଦି ମାପିଚୁପି କଥା ନ କହିବେ, ଦୁଇ ଜଣଙ୍କ ଭିତରେ ମଧ୍ୟ ଫାଟ ସୃଷ୍ଟି ହେଇପାରେ। ତା ସହିତ ମଧ୍ୟ ଆପଣଙ୍କୁ ଏ ମାସରେ ଯେମିତି ଦେଖାଯାଉଛି, କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ପ୍ରାପ୍ତ ହେଇପାରେ। ହୁଏତ ଆପଣ ଯାହାକୁ ଦେଇଥିବା ଟଙ୍କା ଫେରସ୍ତ ହେଇପାରେ କିମ୍ବା ଆପଣ କିଛି ଅଚାନକ ଭାବେ ଧନ ପାଇପାରନ୍ତି। ମନ ପ୍ରାୟତଃ ଭଲ ରହିବ, କିନ୍ତୁ ବ୍ୟୟ ଟିକେ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଧନ ଆସିବ ସତ, ଖର୍ଚ୍ଚ ମଧ୍ୟ ହେବ। ତେଣୁ ଭାବିଚିନ୍ତି ଖର୍ଚ୍ଚ ମଧ୍ୟ କରନ୍ତୁ। ଯେତିକି ଖର୍ଚ୍ଚ କରିବାର ଅଛି ଗୋଟେ ଲିଷ୍ଟ ବନାନ୍ତୁ, ନହେଲେ ଅନସେସରି ଫାଲତୁର ଯଦି ଟଙ୍କା ଉଡ଼େଇବେ, ପୁଣି ଅସୁବିଧାରେ ଆପଣ ପଡ଼ିପାରନ୍ତି। ଘାତ ଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ବାଇକ୍ ଚାଲି ଚାଲି ଯଦି ବି ଯାଉଥିବେ, ସତର୍କ ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ।
ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଶିବ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଯଦି ଦର୍ଶନ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଶତ୍ରୁମାନେ ମଧ୍ୟ ଆପଣ କୌଣସି କ୍ଷତି କରିପାରିବେ ନାହିଁ କିମ୍ବା ଶତ୍ରୁ ଭୟ ଆପଣଙ୍କର ରହିବ ନାହିଁ। ତା ସହିତ ମଧ୍ୟ କିଛି ଆଳସ୍ୟ ମଧ୍ୟ ଆପଣଙ୍କୁ ଘେରିପାରେ। ସେଥିପାଇଁ ମଧ୍ୟ ଆପଣ ପ୍ରତ୍ୟେକ ଦିନ କିଛି ଯୋଗ ଅଭ୍ୟାସ, କିଛି ମର୍ଣ୍ଣିଂ ୱାର୍କ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ କୌଣସି କ୍ଷେତ୍ରରେ କିଛି କାର୍ଯ୍ୟ ଆପଣଙ୍କର ସଫଳତା ମଧ୍ୟ ପାଇପାରନ୍ତି, ସଫଳ ମଧ୍ୟ ହେବେ, କିଛି କାର୍ଯ୍ୟରେ ମନ ଭଲ ରହିବ। ତା ସହିତ ମଧ୍ୟ କଳହ ଯୋଗ ମଧ୍ୟ ଅଛି ଏ ମାସ। ତେଣୁ ଏ ମାସ ମଧ୍ୟ ଆପଣ କଥା କହିଲା ବେଳେ ଟିକେ ମାପିଚୁପି କୁହନ୍ତୁ କିମ୍ବା ଯେଉଁ କଥାକୁ ଆପଣ ରାଗିକି କାହାକୁ କହୁଛନ୍ତି ସେଇଟା ଭଲ ଭାବରେ କଥା ହୁଅନ୍ତୁ କିମ୍ବା ପ୍ୟାର ସେ ମଧ୍ୟ କୁହନ୍ତୁ, ଯଦ୍ୱାରା କି କଳହ ଯୋଗ ଟିକେ ବଞ୍ଚିବେ। ତା ସହିତ ମନ ମତାନ୍ତର ହେଇପାରେ, କନଫ୍ୟୁଜନ୍ ହେଇପାରେ ଆପଣଙ୍କ କଥାକୁ ନେଇ। ହୁଏତ ସ୍ୱାମୀ ସ୍ତ୍ରୀ ଭିତରେ କିମ୍ବା ଲଭ୍ ଲାଇଫ୍ରେ ଯଦି ଥିବେ, ଦୁଇ ଜଣ ଭିତରେ ମାନ ମତାନ୍ତର ମଧ୍ୟ ହେବାର ଦେଖାଯାଉଛି। ତେଣୁ ଟିକେ ଯାହା ବି ସନ୍ଦେହ ରହୁଛି ତାକୁ ଦୁଇ ଜଣ ବସି ସଲ୍ୟୁସନ୍ ବାଟ ବାହାର କରନ୍ତୁ, ବେଟର ହେବ। ଆପଣ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ଆପଣ ପ୍ରେମିକ ପ୍ରେମିକା ମଧ୍ୟ ହୁଅନ୍ତୁ, କାର୍ଯ୍ୟରେ ମଧ୍ୟ ଆପଣଙ୍କର ସଫଳତା ପାଇବେ, କାର୍ଯ୍ୟ ମଧ୍ୟ କିଛିଟା ସଫଳ ହେବେ ଏବଂ କିଛି ଦୁଃଖ କଷ୍ଟ ମଧ୍ୟ ମଝିରେ ମଝିରେ ମାସ ଶେଷ ଆଡ଼କୁ ପାଇପାରନ୍ତି। କୌଣସି କ୍ଷେତ୍ରରେ ଶତ୍ରୁମାନେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, ଶତ୍ରୁ ହାନି ମଧ୍ୟ ହେବ। ସାହସ ଅନୁସାରେ ମଧ୍ୟ ଶତ୍ରୁକୁ ଆପଣ ସାମ୍ନା କରିପାରିବେ। ତା ସହିତ ମିତ୍ର ଲାଭ ହେବାର ଦେଖାଯାଉଛି। ଯଦି ଲଭ୍ ଲାଇଫ୍ରେ ନଥାନ୍ତି ମଧ୍ୟ ଆପଣ ଲଭ୍ ଲାଇଫ୍ରେ ପଡ଼ିପାରନ୍ତି କିମ୍ବା ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେଇପାରେ ଏବଂ ମନ ବହୁତ ଭଲ ରହିବ। ଦେହ ପୀଡ଼ା ମଧ୍ୟ ଦେଖାଯାଉଛି, ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ, ନହେଲେ ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ପରୋପକାର ମଧ୍ୟ କରିବେ ନିଶ୍ଚିତ। ଏ ମାସ ପରୋପକାର ଆପଣ କରନ୍ତୁ। ଜୀବନର ମନେ ରଖନ୍ତୁ, ଯେତେ ପରୋପକାର କରିବେ ସେତେ ଆପଣଙ୍କ ପାଇଁ ଭଲ, କାରଣ କର୍ମ ହିଁ ଭଗବାନ। ତ କର୍ମ ହିଁ ଯଦି ଆପଣ ଠିକ୍ଠାକ୍ କରିନେବେ, ତା ଲାଇଫରେ ମନେ ରଖନ୍ତୁ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଭ୍ରମଣ ଯୋଗ ମଧ୍ୟ ଏ ମାସ ଦେଖାଯାଉଛି। ଏ ମାସ କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ଦୂର ସ୍ଥାନକୁ ଆପଣ ଯିବାର ଦେଖାଯାଉଛି। ହୁଏତ ଆପଣ କେଉଁଠି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଘର ହେବାର ମଧ୍ୟ ଦେଖାଯାଉଛି। କର୍ମ ଚଞ୍ଚଳ ମଧ୍ୟ ରହିବେ। କର୍ମରେ ମଧ୍ୟ ଆପଣଙ୍କୁ ମଧ୍ୟ ଚଞ୍ଚଳ ରହିବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଯେକୌଣସି କାମ ଯଦି ଆପଣ ଅଧିକ ପରିଶ୍ରମ କରିବେ ଭଲ ରହିବ। କିଛି କାମରେ ମଧ୍ୟ ଶ୍ରମ ମଧ୍ୟ ଆପଣଙ୍କର ସାର୍ଥକ ହେବା ପାଇଁ ଯାଉଛି। ବହୁତ ଦିନ କିଛି ଅପେକ୍ଷା କରିଥିବା କାର୍ଯ୍ୟ ଆପଣଙ୍କୁ ମିଳିପାରେ ଏବଂ ବହୁତ ଦିନ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିବ। ସୁଖ ସମ୍ମାନ ପାଇବା ସହିତ ଆୟର ଯୋଗ ମଧ୍ୟ ବହୁତ ଭଲ ଅଛି। ଏ ମାସ ମଧ୍ୟ କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ଆସିପାରେ, ସେ ଜମିବାଡ଼ି ପାଇଁ ହେଉ କିମ୍ବା ନିଜ ଘରୋଇ କିଛି ଜିନିଷ ହେଉ କିମ୍ବା କାହାକୁ ଯଦି ଦେଇଥିବା ଟଙ୍କା ମଧ୍ୟ ଆପଣ ଫେରସ୍ତ ହେଇପାରନ୍ତି। ଉତ୍ସାହିତ ମଧ୍ୟ ହେବେ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଏ ମାସ ଆପଣ ଚେଷ୍ଟା କରିବେ ଏବଂ ନିଶ୍ଚିତ ଉତ୍ସାହିତ ମଧ୍ୟ ହୁଅନ୍ତୁ ଏବଂ ଯେକୌଣସି ଟାର୍ଗେଟରେ ଆପଣ ପହଞ୍ଚିବା ପାଇଁ ସେତିକି ପରିଶ୍ରମ ମଧ୍ୟ କରନ୍ତୁ। ତା ସହିତ ମାସ ଶେଷ ଆଡ଼କୁ କିଛି କଥାକୁ ନେଇ ନିଜ ଫ୍ୟାମିଲି ପାଇଁ ହେଉ, ନିଜ ପିଲା ଛୁଆ ପାଇଁ ହେଉ, ନିଜ ସ୍ତ୍ରୀ ପାଇଁ ହେଉ କିମ୍ବା ନିଜ ସ୍ୱାମୀ ପାଇଁ ହେଉ କିମ୍ବା ନିଜ ପ୍ରେମିକ ପ୍ରେମିକାମାନଙ୍କ କଥା ପାଇଁ ହେଉ, ସୁଖ ଟିକେ ଆପଣଙ୍କର ହାନି ଦେଖାଯାଉଛି, ମନ ଟିକେ ଦୁଃଖ ରହିପାରେ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା କିମ୍ବା ଶିବ ମନ୍ଦିର ଆପଣଙ୍କର ଦର୍ଶନ କରନ୍ତୁ। ଯେହେତୁ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ, ତେଣୁ ମହାଦେବଙ୍କର ଦର୍ଶନ କରିବା ସହିତ ଯଦି ଧନ ସମସ୍ୟା ଆସୁଥାଏ, ପ୍ରତ୍ୟେକ ଦିନ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ହୁଏତ ଘରେ ଆକ୍ୱାରିୟମ ରଖିପାରିବେ କିମ୍ବା ବାହାରେ ଥିବା ପୋଖରୀ ନଦୀରେ ଯାଇ ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ଧନ ସମସ୍ୟା ଆସୁଛି ଦୂର ହେବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ତମ୍ବା ଲୋଟାରେ ଜଳ ପୂର୍ଣ୍ଣ କରି କିଛି ଲାଲ ଫୁଲ ଅର୍ପଣ କରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦେଖିବେ ନିଶ୍ଚିତ ଲାଇଫରେ ବହୁତ କିଛି ଉନ୍ନତି ସକ୍ସେସ୍ ପାଇବେ। ଏବଂ ଯେମିତି ମେ ମାସ ଦେଖାଯାଉଛି, ଏ ମାସ ଟିକେ 50-50% ଯାଉଛି, ତେଣୁ ଜଗିଛକି ଚଳନ୍ତୁ। ସମୟ ଯେତେବେଳେ ଖରାପ ଆସେ ଆପଣଙ୍କୁ ଟିକେ ନହିବା ପାଇଁ ପଡ଼େ, କାରଣ ଯେତେବେଳେ ପବନ ଜୋର ଆସେ ଯଦି ଆପଣ ନ ନହିବେ ହୁଏତ ଆପଣ ଉଡ଼େଇ ନେଇଯାଇପାରେ। ତେଣୁ ସମୟ ଯଦି ଖରାପ ଅଛି ସତର୍କ ରୁହନ୍ତୁ, କର୍ମ ଠିକ୍ ରଖନ୍ତୁ, ଲାଇଫରେ ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅନାଥ ଲୋକଙ୍କୁ କିମ୍ବା ବୃଦ୍ଧ ଲୋକଙ୍କୁ ମଧ୍ୟ ସେବା ଶୁଶ୍ରୂଷା କରନ୍ତୁ ଏବଂ ବାପା ମାଆଙ୍କୁ ସମ୍ମାନ ଦେବା ସହିତ ନିଜ ସ୍ତ୍ରୀକୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ସ୍ୱାମୀକୁ ମଧ୍ୟ ସମ୍ମାନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।